ଭେରି ଗୁଡ ମୋ ଝିଅ। 98% ହେଇଛି। ଜାଣିଲେ ମୋ ନାଁଟା ପୁରା ରଖିବି ହେଲା। ମୁଁ ଡକ୍ଟର ଯାଉଛି ମା। ଆନନ୍ଦ ପୁରା ଓ ଖୁସି, ଆଜି ମୋ ଝିଅ 98% ରଖିଛି। ମୋ ଝିଅ ପୁରା ଓ। ମୁଁ ଆଜି ଭାରି ଖୁସି, ମୋ ଝିଅ ଡକ୍ଟର ହବ।
ନା ନା ନା, ମୁଁ ଡକ୍ଟର ହବାକୁ ଚାହୁଁନି।
କଣ ହେଇଛି ଲୋ ମା?
ନା, ମୁଁ ଡକ୍ଟର ହବାକୁ ଚାହୁଁନି। ମୁଁ ସିଭିଲ ସର୍ଭିସ ପାଇଁ ପ୍ରିପେୟାର
ମୁଁ ଗୋଟେ ବଡ ଡକ୍ଟର, ସମସ୍ତେ ଜାଣିଛନ୍ତି।
ନା ନା ବାପା, ପ୍ଲିଜ ମତେ ଫୋର୍ସ କରନ୍ତୁନି। ମୁଁ ଡକ୍ଟର ହବାକୁ ଚାହୁଁନି।
ମୋ କଥା ଟିକେ ଶୁଣେ।
ନା, ମୁଁ ଡକ୍ଟର
ଯାହା କହିବୁ ମୁଁ ତାହା ତୋ ପାଇଁ ଆଣିଦେବି, ବ୍ୟବସ୍ଥା କରିଦେବି। ତୁ ଯଦି ଏଥର ଯଦି ଶୁଣେ।
ମୁଁ ଡକ୍ଟର ହବାକୁ ଚାହୁଁନି ବାପା, ଆପଣ ମତେ ବୁଝିବାକୁ ଟିକେ ଚେଷ୍ଟା କରନ୍ତୁ। ମୁଁ ଆଇଏଏସ୍ ହବାକୁ ଚାହୁଁଛି।
ମୋର କିନ୍ତୁ ମୋର ପୁରା ଇଚ୍ଛା ଅଛି, ମୋ ଝିଅ କରିପାରିବ। ସୁସ୍ମିତା ମା,
ବ୍ୟସ୍ତ ହୁଅନି, ଏଥର ଫାଷ୍ଟ ଆଟେମ୍ପ୍ଟ ଦେ, ତାପରେ ଦେଖିବା କଣ ହଉଛି ହେଲା। ଦେ।
ମୁଁ ଚାହୁଁନି ଡକ୍ଟର ହବାକୁ।
ଡକ୍ଟର ହେଲେ ଭଲ, ବାପା ତ କହୁଛନ୍ତି ସବୁ ଆମ ଜେନେରେସନ ସମସ୍ତେ ଡକ୍ଟର।
ହଁ, ଆସୁଛି ଆସୁଛି, ହଁ, ଠିକ ଅଛି, ଶୀଘ୍ର ଆସୁଛି। ସୁସ୍ମିତା ମା, ମୁଁ ଟିକେ ଆସୁଛି, ପୁରା ଏମର୍ଜେନ୍ସି ଅଛି, ଓଟିରେ ପେସେଣ୍ଟ ଅଛନ୍ତି, ହେଲା।
ଝିଅ, ତୁ କାଇଁ ଏମିତି ହଉଛୁ? ବାପା ଯାହା କହୁଛନ୍ତି, ବାପାଙ୍କର ଗୋଟେ ଥର ବାପାଙ୍କ କଥା ମାନେ। ଦେ, ପରୀକ୍ଷା ଦେ, ତୁ ପାରିବୁ।
ଆଉ କିଏ ଗୋଟେ ଏଥର ଚାନ୍ସ ନେ।
ଗୋଟେ ଥର ଦେ ପରୀକ୍ଷା।
ଏତେ ନ ବୁଝିଲେ ହବନି। ଗୋଟେ ତାର ଚାନ୍ସ ନେଲା।
ସୁସ୍ମିତା ମା, ସୁସ୍ମିତା ମା, ଆଉ ଅଛ ନା ନାହିଁ ଘରେ? କଣ କଣ କରିବି ଲୋ? ଆଜି ଗୋଟେ ଏମିତିକା ପୁରା ଆକ୍ସିଡେଣ୍ଟାଲ କେସ୍ ଥିଲା, ଯଦି ମୁଁ ଠିକ ସମୟରେ ଆସି ନ ପହଞ୍ଚିଥାନ୍ତି।
ଏଇ ଶୁଣ, ଆଜି ତାର ଆଜି ରେଜଲ୍ଟ ବାହାରିବ।
କହିଲୁ।
ଦେଖନ୍ତୁ ସାର୍, ସବୁ ପେସେଣ୍ଟ
ସୁସ୍ମିତା, ସେ ପାଠ ପାଠ ପଢୁଛି ନା?
ନିଟ୍ ପରୀକ୍ଷା ଥିଲା, ଆଜି ରେଜଲ୍ଟ ବାହାରିଛି।
ଆଜି ରେଜଲ୍ଟ ବାହାରିଛି? ନା ନା, ମୁଁ ଆଜି ଏତେ ବ୍ୟସ୍ତତାରେ ଆଉ କେମିତି ଜାଣିବି? ତୁ ଟିକେ
ଏ ଅଧିକ ପଇସା ନଉଛି ଡାକ୍ତର।
ମୁଁ ମନା କରୁଥିଲି, ମୁଁ ରେଜଲ୍ଟ ଦେଖି ସାରିଲ। ମୁଁ ମନା କରୁଥିଲି, ମୁଁ ଚାହୁଁନି ନିଟ୍ ଦବା ପାଇଁ। ନା, ମୋ ରେଜଲ୍ଟ ଖରାପ ହେଇଛି। ମୁଁ ବୁଝିବାକୁ ଟିକେ ଚେଷ୍ଟା କର। ମୁଁ ଚାହୁଁନଥିଲି, ସେଥିପାଇଁ ମୋ ରେଜଲ୍ଟ ଖରାପ ହେଇଛି। ମୁଁ ସେଇଟା ପଢିବା ପାଇଁ ଚାହୁଁନଥିଲି।